ସ୍ୱାଭାବିକ ହୋଇପାରୁନାହିଁ ବିଧାନସଭା କାର୍ଯ୍ୟ। ଆଜି ବି ଆରମ୍ଭରୁ ଗୃହରେ ପ୍ରବଳ ହଟ୍ଟଗୋଳ। ମମିତା ମେହେର ହତ୍ୟା ପ୍ରସଙ୍ଗରେ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ହୋହାଲା ହୋଇଛି। ଗୃହ ଆରମ୍ଭ ହେବା ମାତ୍ରେ ଉଭୟ କଂଗ୍ରେସ ଏବଂ ବିଜେପି ମଧ୍ୟଭାଗକୁ ଚାଲିଆସି ପ୍ଲାକାର୍ଡ ପ୍ରଦର୍ଶନ ସହିତ ଘଣ୍ଟମାଡ଼ କରିଥିଲେ। ଯେପର୍ଯ୍ୟନ୍ତ ବିରୋଧୀଙ୍କ ଦାବି ପୂରଣ ନ ହୋଇଛି, ସେପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ବିଜେଡି କହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲେ ମଧ୍ୟ ବିରୋଧୀ ଗୃହ ଚଲେଇ ଦେବାକୁ ଚାହୁଁନାହାନ୍ତି, ତେଣୁ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ବାରମ୍ବାର ମୁଲତବୀ ପରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ସୁଜାତା ମହାପାତ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁଜାତା, 26ଟି କାର୍ଯ୍ୟ ଦିବସ ଅଛି ଚଳିତ ଅଧିବେଶନରେ, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ଦିନ ମଧ୍ୟ ସୁରୁଖୁରୁରେ ଠିକ୍ ଭାବେ ଗୃହ ଚାଲିପାରେ ନାହିଁ, କାହିଁକିନା ବିରୋଧୀଙ୍କ ହଟ୍ଟଗୋଳ ଏବଂ ମଧ୍ୟଭାଗକୁ ଆସି ଘଣ୍ଟମାଡ଼ କରିବା ତମାମ ପ୍ରତିବାଦ ଦେଖିବାକୁ ମିଳୁଛି, ଯାହାଫଳରେ ବାଧ୍ୟ ହେଉଛନ୍ତି ଗୃହକୁ ମୁଲତବୀ କରିବା ପାଇଁ ବାଚସ୍ପତି ଏବଂ ପରିଶେଷରେ ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଛି। ସୁଜାତା।
ନିହାତି ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ଆଜି ହେଉଛି 10 ତାରିଖ, 9ଟି ଦିବସ କାର୍ଯ୍ୟ ଚାଲିଲାଣି। 9ଟି ଦିବସ ଭିତରେ ଗୋଟିଏ ଦିନ ମଧ୍ୟ ପ୍ରଶ୍ନକାଳ ସୁରୁଖୁରୁରେ ହୋଇପାରିନାହିଁ। ପ୍ରତ୍ୟେକ ଦିନ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଉଛି, 10:30ରେ ବିରୋଧୀଙ୍କର ଆରମ୍ଭ ହୋଇଯାଉଛି ଏକ ପ୍ରକାର ତାମସା କହିଲେ ଅତ୍ୟୁକ୍ତି ହେବ ନାହିଁ। ନା ଗୃହ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରାଯାଇପାରୁଛି। ବାଚସ୍ପତି ବାରମ୍ବାର ସର୍ବଦଳୀୟ ବୈଠକ ଡାକୁଛନ୍ତି, କିନ୍ତୁ ସବୁ ବିଫଳ ହେଉଛି। ବିଭିନ୍ନ ପ୍ରସଙ୍ଗ ଥିଲେ ମଧ୍ୟ ବିରୋଧୀଙ୍କର ଯେଉଁ ଏକା ଜିଦ୍ ରହିଛି, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ସହିତ ମମିତା ମେହେର ହତ୍ୟାରେ ସିବିଆଇ ତଦନ୍ତ ଦାବି, ଏସବୁକୁ ଦେଖିକିରି ସମସ୍ତେ ଯେପରି ଚୁପ୍ ହେଇଯାଇଛନ୍ତି, ରାଜ୍ୟର ଥିବା ରାଜ୍ୟବାସୀଙ୍କର ଅନ୍ୟାନ୍ୟ ଯେଉଁ ସବୁ ଦାବି ରହିଛି, ବିଭିନ୍ନ ପ୍ରସଙ୍ଗ ରହିଛି, ବିରୋଧୀଙ୍କ ପାଇଁ କେବଳ ମମିତା ମେହେର ଗୋଟେ ଇସ୍ୟୁ ରହିଥିବା ଦେଖାଯାଉଛି। କିନ୍ତୁ ଅନ୍ୟପଟେ ବିରୋଧୀ ଶାସକ ଦଳ ଉପରେ ଆରୋପ ଲଗାଉଛନ୍ତି ଯେ ଆମେ ଚାହୁଁଛୁ ଗୃହ ଚାଲୁ, ଆମେ ଚାହୁଁଛୁ ସମସ୍ତ ବିଷୟରେ ଆଲୋଚନା ହଉ, କିନ୍ତୁ ଶାସକ ଦଳ ଚାହୁଁନାହାନ୍ତି। ଯଦି ବାଚସ୍ପତି ପ୍ରତ୍ୟେକ ଦିନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିବେ, ତାହେଲେ କିଭଳି କାର୍ଯ୍ୟ କରାଯିବ? କିନ୍ତୁ ଅନ୍ୟପଟେ 3 ଦିନ ତଳେ ବାଚସ୍ପତି ମଧ୍ୟ ନିଜର ଅସହାୟତା ପ୍ରକାଶ କରି ସ୍ପଷ୍ଟ ଭାବେ କହିଥିଲେ, ଯଦି ଶାସକ ବିରୋଧୀ ସମସ୍ତେ ଗୃହରେ ଆନ୍ଦୋଳନ କରିବେ, ଗୃହରେ ପ୍ରୋଟେଷ୍ଟ କରିବେ, ତାହେଲେ ମୁଁ କିଭଳି ଗୃହ ଚଳେଇବି? ସର୍ବଦଳୀୟ ବୈଠକ ଡାକୁଛି, କିନ୍ତୁ ବିଫଳ ହେଉଛି। ଯୋଉଠି ଶାସକ ବିରୋଧୀ କେହି ବି ଚାହୁଁନାହାନ୍ତି ଗୃହ ଚାଲୁ, ତାହେଲେ ମୁଁ ନିରୁପାୟ ବା ଅସହାୟ। ଆଜି ମଧ୍ୟ ଦେଖନ୍ତୁ ସମାନ ଅବସ୍ଥା। ନବମ ଦିନରେ ବିଧାନସଭାର ଆଜି ନବମ ଦିନରେ ମଧ୍ୟ ଚିତ୍ର ସେଇଭଳି ରହିଥିଲା। ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଘଣ୍ଟ ଘଣ୍ଟା ମାଡ଼, ତା ସହିତ ପ୍ଲାକାର୍ଡ ପ୍ରଦର୍ଶନରେ ବିରୋଧୀ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ବାଚସ୍ପତିଙ୍କର ବାରମ୍ବାର ଅନୁରୋଧ ରହିଥିଲା ନିଜ ନିଜ ସିଟ୍କୁ ଯାଆନ୍ତୁ ଏବଂ ଗୃହ କାର୍ଯ୍ୟରେ ଅଂଶଗ୍ରହଣ କରନ୍ତୁ, କିନ୍ତୁ ବିରୋଧୀ ନଛୋଡ଼ବନ୍ଧା, ଟୋଟାଲି କୌଣସି କାର୍ଯ୍ୟକ୍ରମ କରାଇଦେଲେ ନାହିଁ। ବାଧ୍ୟ ହୋଇ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। 11:30 ମିନିଟ୍ ଯେତେବେଳେ ଗୃହ ଆରମ୍ଭ ହେଲା, ପୁଣି ସେଇ ସମାନ ପରିସ୍ଥିତି, ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ବିଧାନସଭାର ଗୃହ ଭିତରେ ଏବଂ ବାଧ୍ୟ ହୋଇ ପୁଣି ଥରେ ଗୋଟେ ମିନିଟ୍ ଚାଲିଲା ପରେ 11:31 ମିନିଟ୍ରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ ଏବଂ ଗୃହକୁ 12:01 ପର୍ଯ୍ୟନ୍ତ ମୁଲତବୀ କଲେ। 12:01ରେ ଗୃହ କାର୍ଯ୍ୟ ଆରମ୍ଭ ହେଲା, କିନ୍ତୁ ପୁଣି ଥରେ ବିରୋଧୀଙ୍କର ଘଣ୍ଟମାଡ଼ ଯୋଗୁଁ ଗୃହକୁ 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଗଲା। ତେଣୁ ସର୍ବଦଳୀୟ ବୈଠକ ବିଫଳ ହେଲା। ତା ସହିତ ଗୃହ ବାହାରେ ଏବଂ ଗୃହ ଭିତରେ ମଧ୍ୟ ଯେଉଁଭଳି ଭାବରେ ବିରୋଧାଭାସ କରୁଛନ୍ତି ବିରୋଧୀ, ତାକୁ ନେଇ ଗୃହ କିଭଳି ସ୍ୱାଭାବିକ ହେବ ତାହା ବର୍ତ୍ତମାନ ସମସ୍ତଙ୍କ ଚିନ୍ତାର କାରଣ। ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ଯିଏ ରହିଛନ୍ତି ନରସିଂହ ମିଶ୍ର, ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ମମିତା ମେହେର କେବଳ ଗୋଟିଏ ଇସ୍ୟୁ ନୁହଁ, ବହୁ ପ୍ରସଙ୍ଗ ରହିଛି ଆଲୋଚନା ପାଇଁ। ଲାଗୁଛି ସତେ ଯେମିତି ମମିତା ମେହେର ଇସ୍ୟୁ ଧରି ହିଁ ସମସ୍ତେ ବସିଛନ୍ତି। କିନ୍ତୁ ଅନ୍ୟପଟେ ନିଜେ ମଧ୍ୟ କଂଗ୍ରେସ ମମିତା ମେହେର ଇସ୍ୟୁକୁ ଗୁରୁତ୍ୱ ଦେଉଛି ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ମଧ୍ୟ ଦାବି କରୁଛି ଏବଂ ବିଜେପି ମଧ୍ୟ ସମାନ ଢଙ୍ଗରେ ଘଣ୍ଟ ଘଣ୍ଟା ମାଡ଼ କରି ସେ ବି ବିରୋଧ କରୁଛି। କିନ୍ତୁ ଆଜି ଗୃହର ନବମ ଦିନରେ ମଧ୍ୟ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଅଚଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି। ଆଜି ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ଆଗତ ହେବାର ଅଛି ବିଧାନସଭାର ଗୃହରେ। ଏବେ ଦେଖିବାର କଥା, ଅପରାହ୍ନ 4ଟା ପରେ ଗୃହ ଯେତେବେଳେ ଖୋଲୁଛି ସେ ସମୟରେ କିଭଳି ରହୁଛି ତାର ଦୃଶ୍ୟପଟ ଏବଂ କିଭଳି ଭାବରେ ଆଜି ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍କୁ ଉପସ୍ଥାପନ କରିବେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପ୍ରିୟରଞ୍ଜନ।
ବିଲକୁଲ ସୁଜାତା, କୋଉଠି ନା କୋଉଠି ଆପଣ ଯେମିତି କହୁଥିଲେ ଯେ 9 ଦିନ ହେଲାଣି ଠିକ୍ ଭାବେ ସୁରୁଖୁରୁରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ, ବିରୋଧୀ ହଟ୍ଟଗୋଳ କରୁଛନ୍ତି ଏବଂ ଗୋଟିଏ ସମାନ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଧରି ହଟ୍ଟଗୋଳ ପ୍ରତିବାଦ କରୁଛନ୍ତି, ଯାହାଫଳରେ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡୁଛି। ପରବର୍ତ୍ତୀ ଦିନଗୁଡ଼ିକରେ ଆପଣ କିଭଳି ଚିତ୍ର ଦେଖିବା ପାଇଁ ଅନୁମାନ କରୁଛନ୍ତି ବା ସମସ୍ତେ ମଧ୍ୟ ଅନୁମାନ ଲଗାଇ ପାରୁଥିବେ, ଯଦି ଏଭଳି ଭାବେ ଆଭିମୁଖ୍ୟ ରଖିବେ ବିରୋଧୀ ତ ଗୃହ କାର୍ଯ୍ୟ ସଠିକ୍ ଭାବେ ଚାଲିପାରିବ ନାହିଁ, ଯେଉଁ ଅଲଗା ପ୍ରସଙ୍ଗ ରହିଛି ସେ ବାବଦରେ ଆଲୋଚନା କରାଯାଇପାରିବ ନାହିଁ ଯଦି ଏଭଳି ଆଭିମୁଖ୍ୟ ରଖନ୍ତି ବିରୋଧୀ।
ନିହାତି ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ଆଜିକି ନବମ ଦିନର ଗୃହ କାର୍ଯ୍ୟ ଚାଲିଛି, କିନ୍ତୁ ତଥାପି ବି ସମ୍ପୂର୍ଣ୍ଣ ଭାବରେ 2 ଘଣ୍ଟା ମଧ୍ୟ ଗୃହ ଚାଲିପାରି ନାହିଁ। ପ୍ରତ୍ୟେକ ଦିନ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ଅସମ୍ଭବ ପରିସ୍ଥିତି ଦେଖିବାକୁ ମିଳୁଛି ଏବଂ ଗୃହ କାର୍ଯ୍ୟକୁ ବାତିଲ କରାଯାଉଛି ଏବଂ ଆଜି ନବମ ଦିନରେ ମଧ୍ୟ ପ୍ରଶ୍ନକାଳ ଠପ୍।
ପ୍ରଶ୍ନକାଳରେ କୌଣସି ପ୍ରଶ୍ନର ଆଲୋଚନା ହୋଇପାରୁନାହିଁ। ତା ସହିତ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ବାଧ୍ୟ ହେଉଛନ୍ତି ବାଚସ୍ପତି। କେବଳ ଯେ ଆମେ କହିବା ମମିତା ମେହେର ପ୍ରସଙ୍ଗ ନୁହଁ, ବେକାରୀ ସମସ୍ୟା ରହିଛି, ତା ସହିତ କେନ୍ଦ୍ର ସରକାରଙ୍କର ଯେଉଁ ଅହେତୁକ ସାମଗ୍ରୀର ଦର ବୃଦ୍ଧି ରହିଛି, ରନ୍ଧନ ଗ୍ୟାସର ଦର ବୃଦ୍ଧି ନେଇକି ଶାସକ ଦଳ ଘେରାଉ କରୁଛନ୍ତି। ତା ସହିତ 3 ଦିନ ତଳେ ଯେଉଁଭଳି ଭାବରେ ପାଇକ ବିଦ୍ରୋହକୁ, 1817 ମସିହାର ପାଇକ ବିଦ୍ରୋହକୁ ଯେଉଁଭଳି ଭାବରେ ସଂକଳ୍ପକୁ ପାରିତ କଲେ, ତାକୁ ମଧ୍ୟ କେନ୍ଦ୍ର ମାନ୍ୟତା ଦେବା ପାଇଁ ମଧ୍ୟ ଦାବି ରଖିଛି ବିଜେଡି। ସେଇଭଳି ଭାବରେ ବିଜେପି ପାଖରେ ମଧ୍ୟ କେବଳ ମମିତା ମେହେର ପ୍ରସଙ୍ଗକୁ ଛାଡ଼ିଦେଲେ ଲାଗୁଛି ଯେଭଳି ଆଉ କିଛି ପ୍ରସଙ୍ଗ ନାହିଁ। ସେମାନେ ଚାହାନ୍ତି ନାହିଁ ଯେ ରାଜ୍ୟବାସୀଙ୍କର କିଛି ଭଲ ପ୍ରସଙ୍ଗ ଉପରେ ଆଲୋଚନା ହେଉ, ଯେଉଁଥିପାଇଁ ସେମାନେ କେବଳ ଗୃହ।
ବିଲକୁଲ ନବମ ଦିନରେ ମଧ୍ୟ ଅଚଳାବସ୍ଥା ଜାରି ଏବଂ 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ଦେଖିବାର କଥା 4ଟା ପରେ କିଭଳି ଗୃହ କାର୍ଯ୍ୟ ରହୁଛି, ଅର୍ଥାତ୍ ବିରୋଧୀ ସେଇ ସମାନ ଆଭିମୁଖ୍ୟ ରଖୁଛନ୍ତି ନା ନାହିଁ, ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ।